ଦେଖନ୍ତୁ, କଣ୍ଟିନ୍ୟୁ ଆମର ଦେଢ଼ ମାସ ଧରି ଦୋକାନ ବନ୍ଦ ଥିଲା। ତ ଦେଢ଼ ମାସ ପରେ ଆମର ପ୍ରଶାସନ ଆମକୁ ପରମିସନ୍ ଦେଲେ ଦୋକାନ ଖୋଲିବା ପାଇଁ। 28 ତାରିଖରୁ ଆମେ ଦୋକାନ ଖୋଲିଲୁ। 28 ତାରିଖରୁ ସକାଳ 6ଟାରୁ 11ଟା ଯାକେ ଆମକୁ ପରମିସନ୍ ଦିଆଯାଇଥିଲା। ତା ଭିତରେ ଆମେ ଯେଉଁ ଗାଇଡ଼ଲାଇନ୍ ଥିଲା ଯେ କଷ୍ଟମରକୁ ଆମେ ଦୋକାନ ଏଣ୍ଟ୍ରି କଲାବେଳକୁ ଆମେ ସାନିଟାଇଜର ଦେଉଥିଲୁ, ସମସ୍ତଙ୍କୁ ଆମେ ନିବେଦନ କରୁଥିଲୁ ସମସ୍ତେ ମାସ୍କ ପିନ୍ଧିକି ରୁହନ୍ତୁ ଏବଂ ଯେଉଁ କଷ୍ଟମର ମାନଙ୍କର ମାସ୍କ ନଥିଲା ସେମାନଙ୍କୁ ଆମେ ନିଜ ତରଫରୁ ମାସ୍କ ଦେଉଥିଲୁ ପିନ୍ଧିବା ପାଇଁ। ଆଉ ଜିଲ୍ଲାପାଳ ମହୋଦୟ ଅବିକା ଆଜିଠାରୁ ଆମକୁ ସକାଳ 7ଟାରୁ ସନ୍ଧ୍ୟା 7:30 ଯାକେ ପରମିସନ୍ ଦେଇଛନ୍ତି। ତା ଦ୍ୱାରା ଆମକୁ ଟିକେ ଆଉ ଭଲ ହେଲା। ଦେଖନ୍ତୁ, ବନ୍ଦ ରହିଥିଲା ଆମର, ଯେଉଁ ବନ୍ଦ ରହିଲା, ଦେଢ଼ ମାସ ବନ୍ଦ ରହିଲା, ଆମର ଆଜ୍ଞା ଯେଉଁ ଷ୍ଟାଫ୍ ଅଛନ୍ତି ତ ତାଙ୍କୁ ତ ଆମକୁ ସାଲାରୀ ଦେବାକୁ ପଡ଼ିବ। ତା ଦ୍ୱାରା ଆମର ବହୁତ କ୍ଷତି ହେଲା। ଆମର ମେଣ୍ଟେନାନ୍ସ ନିଜର ରହୁଛି, ଷ୍ଟାଫ୍ ମେଣ୍ଟେନାନ୍ସ, ତା ଦ୍ୱାରା ଆମକୁ ବହୁତ ଲସ୍ ହେଇଛି। ସରକାର ତା ଉପରେ ବିଚାର କରନ୍ତୁ।
ନାଇଁ ତ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ, ପାଖାପାଖି 2 ମାସ ଭଳିଆ ହେବ ଦୋକାନ ବଜାର ସବୁ ବନ୍ଦ ଥିଲା। ଲୋକମାନେ ବି ଘରେ ରହି ରହି ବି ବହୁତ କଷ୍ଟ ବି ପାଇଲେଣି, କାରଣ କାମଧନ୍ଦା କାହାର ବି ନାହିଁ। ଯାହା ହଉ ଏବେ ଦୋକାନଟି ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଖୋଲା ହେବାରୁ ଲୋକମାନେ ତାଙ୍କ ସ୍ୱାଭାବିକ ଭାବରେ ଯାହା ଜିନିଷପତ୍ର କିଣିକି ତାଙ୍କର ଯାଉଛନ୍ତି। ଆଉ ଏଇଟା ବି ଗୋଟେ ପକ୍ଷରୁ ଭଲ ହେଲା, ଯାହା ଗୋଟେ ସ୍ୱାଭାବିକ ଜୀବନଯାତ୍ରା ଫେରିଲା। ସରକାରଙ୍କୁ ବି ଧନ୍ୟବାଦ। କିନ୍ତୁ ଆମେ ନିବେଦନ କରୁଛୁ, ବଜାରରୁ ଯେଉଁମାନେ ଆସୁଛନ୍ତି ସେମାନେ ଅତ୍ୟାବଶ୍ୟକ କାମ ନ ପଡ଼ିଲେ ନ ଆସନ୍ତୁ, କାହିଁକିନା ରୋଗ ବର୍ତ୍ତମାନ ବଢ଼ି ଚାଲିଲାଣି, ରୋଗୀ ବଢ଼ିଲେଣି ଓଡ଼ିଶାରେ। ବର୍ତ୍ତମାନ ଯେଉଁ 45ରୁ 50 ହଜାର ଆସିଲେଣି କେନ୍ଦ୍ରାପଡ଼ାକୁ, ବାହାର ପ୍ରବାସୀ ଫେରୁଛନ୍ତି, ସେଥିପାଇଁ ଆମକୁ ଟିକେ ସତର୍କତା ବହୁତ ଅବଲମ୍ବନ କରିବାକୁ ପଡ଼ିବ, ଯାହାଦ୍ୱାରା କି ସଂକ୍ରମଣଟା ଯେମିତି ଆଉ ଅଧିକା ନ ହେବ ସେଥିପାଇଁ ଯତ୍ନବାନ ହେବାର ଅଛି। ଲୋକ ବହୁତ ସଚେତନ ଅଛନ୍ତି, ଯାହା ବି ନଥିଲେ ଏ ସରକାରଙ୍କ ପ୍ରଚାର ପ୍ରସାର ମାଧ୍ୟମରେ ସେ ବହୁତ ସଚେତନ ହେଇଗଲେଣି। ଆଉ ବିଶେଷ କେହି ବୁଲିବାକୁ ଆଉ ପସନ୍ଦ କରୁନାହାନ୍ତି, ଯାହାର ଯାହା କାମ ଅଛି କରିକି ପଳାଉଛନ୍ତି। ଆମେ ବି ଆସିଥିଲୁ, ଆମେ ଆମର ସାଙ୍ଗେ ସାଙ୍ଗେ ବାହାରିଲୁଣି, କାମ ସରିଗଲା, ସଉଦାପତ୍ର ନେଇ ଆମେ ପଳେଇବୁ। ଆଉ ଯେତେ ସମ୍ଭବ ନିବେଦନ କରୁଛୁ ଆମେ, ଘରେ ରୁହନ୍ତୁ, ଘରେ ରହିଲେ ଏ ରୋଗକୁ ଟାଳି ହେବ।
ପ୍ରାୟ ଦେଢ଼ ମାସ ହେଲାଣି ଦୋକାନ ବଜାର ବନ୍ଦ ଥିବାରୁ ଆମେ ବହୁତ ଅସୁବିଧାରେ ଚଳୁଥିଲୁ। ଗତକାଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିବାରୁ ଯେଉଁ ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ, ସେଥିପାଇଁ ଆମେ ଖୁସି ଟିକେ ହେଉଛୁ କି ଯାହା ହେଲେ ବି ଆମେ ବାହାରକୁ ଆସି କିଛି ଜିନିଷପତ୍ର କିଣାକିଣି କରିପାରୁଛୁ, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ସମସ୍ତେ ତ ମାସ୍କ ପିନ୍ଧୁଛୁ, ତାପରେ ଯେମିତି ସାମାଜିକ ଦୂରତା ରକ୍ଷା କରିବା କଥା ସେମିତି କରୁଛୁ। ଲୋକମାନେ ଆସୁଛନ୍ତି, ଯେଉଁ ଲୋକମାନଙ୍କ ସହିତ ମାସ୍କ ପିନ୍ଧିଛନ୍ତି ଆମେ ସେଇମାନଙ୍କ ସହିତ ମାନେ ଜିନିଷପତ୍ର ଯେମିତି ଦେବା କଥା ସେମିତି ଦିଆ ନିଆ କରୁଛୁ, ପଇସା ପତ୍ରକୁ ବି ଟେକିକି ଦେବା ନେବା କରୁଛୁ ଏବଂ ତାଙ୍କମାନଙ୍କ ଠାରୁ ବି ସାମାଜିକ ଦୂରତା ରଖିକି ଜିନିଷପତ୍ର ଦେବା ନେବା କରୁଛୁ।
କେନ୍ଦ୍ରାପଡ଼ାଟା ବର୍ତ୍ତମାନ ଅରେଞ୍ଜ ଜୋନ୍ ତ ଆପଣ ୟାର୍ଲିୟର ଥିଲା। କାଲି ଯେତେବେଳେ ଆମେ ଜିଲ୍ଲା ପ୍ରଶାସନ ସେ ଅର୍ଡ଼ରଟି ବାହାର କରିଥିଲା, ଆପଣମାନେ ଜାଣିଥିବେ, ଆମେ ଯେଉଁ ଦୋକାନ ଗୁଡ଼ାକର ଓପନିଂ ଆଉ କ୍ଲୋଜିଂ ଟାଇମ୍ଟାକୁ ରେଗୁଲେସନ୍ କରୁଥିଲା ଜିଲ୍ଲା ପ୍ରଶାସନ, ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ଆଗରୁ ଖୋଲା ରହୁଥିଲା। ସେଇଟାକୁ ଆସନ୍ତା ଆଜିଠୁ, ମାନେ ଗତକାଲିର ଅର୍ଡ଼ରରେ ଆସନ୍ତାକାଲିଠୁ ଥିଲା, ତାମାନେ ଆଜିଠୁ ସେଇଟା ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ସେଲୁନ୍ଟାକୁ ମଧ୍ୟ ଆମେ ପରମିସନ୍ ଦେଇଛୁ ଖୋଲିବା ପାଇଁ, ଯଦି ସେଇଟା ଗୋଟେ ଷ୍ଟାଣ୍ଡ ଏଲୋନ୍ ସେଲୁନ୍ ହେଇଥିବ ଏବଂ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସରେ ଅବସ୍ଥିତ ନଥିବ। ଆଉ ୟାର୍ଲିୟର ଯେଉଁ ଆମର ଇନଷ୍ଟ୍ରକ୍ସନ୍ ଥିଲା ଯେ ଆପଣଙ୍କର ସୋସିଆଲ ଡିଷ୍ଟାନ୍ସିଂ ହେଉ, ମାସ୍କ ୟୁଜ୍ ହେଉ ଏବଂ 50% ଅଫ୍ ଏମ୍ପ୍ଲୟି, ସେଇଟାକୁ ଷ୍ଟ୍ରିକ୍ଟଲି ପାଳନ କରାଯିବା ପାଇଁ ନିର୍ଦ୍ଦେଶ ରହିଛି। ଆପଣଙ୍କର ଇଟେରିଜରେ ଯାହା ଗଭର୍ଣ୍ଣମେଣ୍ଟର ଡିରେକ୍ସନ୍ ଥିଲା ଯେ ଯଦି ଏଇଟା ଟେକ୍ ଆୱେ ହେଉଛି, ତାମାନେ ଆପଣ ଘରକୁ ନେଇଯାଉଛନ୍ତି, ସେଠି କେହି ବସିକିରି ଖାଉନାହାନ୍ତି, ତାହେଲେ ସେଇ ପ୍ରକାର ଆକ୍ଟିଭିଟି କରୁଥିବା ଇଟେରିଜ୍ ବା ଖାଦ୍ୟ ସାମଗ୍ରୀ ବିକ୍ରି କରୁଥିବା ଅନୁଷ୍ଠାନ ଗୁଡ଼ାକ ପରମିଟେଡ୍, କିନ୍ତୁ ସେଠି ବସିକିରି କେହି ଖାଇପାରିବେ ନାହିଁ। ଆପଣଙ୍କର ଗୁଡ଼ାଏ ଆଇନ ଅଛି ଯାହାର ପରିସର ଭିତରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ ଏବଂ ସିଚୁଏସନ୍ର ତର୍ଜମା କଲା ପରେ ଜିଲ୍ଲା ପ୍ରଶାସନ ସେମିତି ଗୋଟେ କେସ୍ ଟୁ କେସ୍ ବେସିସ୍ରେ ନିଷ୍ପତ୍ତି ନେବ। କିନ୍ତୁ ଗୁଡ଼େ ଆଇନ ଅଛି, ଯେମିତି 188 CrPC ହଉ, ଏପିଡେମିକ୍ ଡିଜିଜ୍ କଣ୍ଟ୍ରୋଲ ଆକ୍ଟର ଭାୟୋଲେସନ୍ ହଉ, ବହୁ ଆକ୍ଟରେ ଆମ ପାଖରେ ଜିଲ୍ଲା ପ୍ରଶାସନ ପାଖରେ ଯଥେଷ୍ଟ କ୍ଷମତା ଅଛି ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
କେତେ ଲୋକ ଫେରିଲେଣି ପ୍ରବାସୀ ଓଡ଼ିଆ, ଆଉ କେତେ ଲୋକ ଫେରିବେ?
ସିଚୁଏସନଟା ତ ବହୁତ ଡାଇନାମିକ୍। କେତେ ଲୋକ ଫେରିଲେଣି ସେ ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ତଥ୍ୟ ଦେଇହେବ, because ସେ ଲୋକ ଆସିକି ଆମ ପାଖରେ ପହଞ୍ଚିଗଲେଣି। ପାଖାପାଖି 1200ରୁ ଟିକେ ଅଧିକା ଲୋକ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରାଜ୍ୟରୁ ଆସି ଆମ ପାଖରେ ପହଞ୍ଚିଗଲେଣି। କିନ୍ତୁ କେତେ ଲୋକ ଆସିବେ ସେଇଟାକୁ ଏବେ ନିର୍ଦ୍ଦିଷ୍ଟ ଭାବରେ କହିବା ସମ୍ଭବ ହେବ ନାହିଁ, କାହିଁକିନା ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ନୂଆ ନୂଆ ନିୟମ ଆସୁଛି, ନୂଆ ନୂଆ ନିର୍ଦ୍ଦେଶନାମା ଆସୁଛି ଏବଂ ସେମାନଙ୍କର ଜୀବନ ଜୀବିକା ନେଇ ନୂଆ ନୂଆ ଆଦେଶ ମଧ୍ୟ ଆସୁଛି, କେନ୍ଦ୍ର ସରକାରଙ୍କ ଲେଭେଲରେ ହେଉ ବା ରାଜ୍ୟ ସରକାରଙ୍କ ଲେଭେଲରେ ହେଉ। ତ ତାହା ମଧ୍ୟ କିଛି ମାତ୍ରାରେ ପ୍ରଭାବିତ କରିବ। ଯେଉଁ ଲୋକମାନେ ହୁଏତ ଆସିବାକୁ ଚାହୁଁଥିବେ, ଯଦି ଗୁଜୁରାଟରେ ଇଣ୍ଡଷ୍ଟ୍ରି ଖୋଲିଗଲା ହୁଏତ ସେମାନେ ନ ଆସିପାରନ୍ତି। ଆପଣ ଦେଖିଥିବେ କାଲି ସକାଳେ କର୍ଣ୍ଣାଟକ, ଗତକାଲି କର୍ଣ୍ଣାଟକ ସରକାର ଗୋଟେ ଅପିଲ କରିଛନ୍ତି ଯେ ଆପଣମାନେ ଆମ ରାଜ୍ୟ ଛାଡ଼ିକିରି ଯାଆନ୍ତୁ ନାହିଁ, ଆମେ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଦେବୁ। ତ ଏଇଭଳି କେତେ ଗୁଡ଼ାଏ ଯେହେତୁ ଭ୍ୟାରିଏବଲ୍ସ ରହୁଛି, ତେଣୁ ନିର୍ଦ୍ଦିଷ୍ଟ ଭାବରେ କେତେ ଲୋକ ଆସିବେ ଆମେ କହିବାଟା ଠିକ୍ ହେବ ନାହିଁ, ଗୋଟେ ଆକଳନ ଲଗାଇବା। କିନ୍ତୁ ଜିଲ୍ଲା ପ୍ରଶାସନ ତାର ପ୍ରସ୍ତୁତି ସମ୍ପୂର୍ଣ୍ଣ କରିଛି ଏବଂ ଯାହା ବି ଆସିବେ ଆମ ପାଖକୁ ଲୋକ, ଆମେ ତାଙ୍କୁ ନିଶ୍ଚିତ ଭାବରେ ଯେଉଁ ଆମ ନୋଡାଲ ସେଣ୍ଟର ହେଇଛି କେନ୍ଦ୍ରାପଡ଼ା କଲେଜ ଗ୍ରାଉଣ୍ଡରେ, ସେଠି ଗ୍ରହଣ କରିବୁ ଏବଂ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ଯେଉଁଟା ଗଭର୍ଣ୍ଣମେଣ୍ଟର ମ୍ୟାଣ୍ଡେଟରୀ ଅଛି ତାକୁ କରିବୁ। ଯଦି ସେ ଏକ୍ସେପସନ୍ ଭିତରେ ଆସୁଥିବେ ତାହେଲେ ସେ ତାଙ୍କର ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ।